ରାୟଗଡ଼ା ଜିଲ୍ଲା ହିନ୍ଦୁ ସମାଜ ନେତୃତ୍ୱରେ ଏକ ବିଶାଳ ଜନସମାଗମ ଆୟୋଜିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ହିନ୍ଦୁ ସମାଜ ଅନୁସାରେ ପଡ଼ୋଶୀ ବାଂଲାଦେଶର ସରକାର ପରିବର୍ତ୍ତନ ପରେ ଅଳ୍ପ ସଂଖ୍ୟକ ହିନ୍ଦୁ ସମାଜ ଲୋକମାନଙ୍କୁ ଅମାନବୀୟ ବ୍ୟବହାର, ମାରପିଟ, ଅତ୍ୟାଚାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିବାଦ ଜଣାଇଥିଲେ। ବିଶେଷ କରି ମହିଳାମାନଙ୍କୁ ଅତ୍ୟାଚାର, ବଳାତ୍କାର ଖବର ପ୍ରତିଦିନ ଆସୁଅଛି। ହିନ୍ଦୁ ମନ୍ଦିର ଭାଙ୍ଗି ଲୁଟ୍ କରାଯାଉଛି। ହିନ୍ଦୁ ବ୍ୟବସାୟୀମାନଙ୍କୁ ବ୍ୟବହାର ବନ୍ଦ କରିଦିଆଯାଇଛି। ଚାକିରିରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଉଛି। ସେମାନଙ୍କର ସମ୍ପତ୍ତି ଜବତ କରାଯାଉଛି। ଏହି ବିଷମ ପରିସ୍ଥିତିରେ ନିଜର ସୁରକ୍ଷା ପାଇଁ ଅଳ୍ପ ସଂଖ୍ୟକ ହିନ୍ଦୁ ସମୁଦାୟ ଏକଜୁଟ ହୋଇ ସରକାର ସମ୍ବିଧାନ ବ୍ୟବସ୍ଥା ବିରୋଧ ପ୍ରଦର୍ଶନ କରି ନିରାକରଣ ପାଇଁ ଆବେଦନ କରିଥିଲେ। ଏହି ସ୍ଥିତିରେ ବାଂଲାଦେଶୀ ସରକାର ହିନ୍ଦୁ ସମାଜ ଲୋକମାନଙ୍କୁ ରକ୍ଷା କରିବା ପରିବର୍ତ୍ତେ ଇସ୍କନ ମନ୍ଦିର ପ୍ରମୁଖ ଉପାସକ ଚିନ୍ମୟ କୃଷ୍ଣ ଦାସଙ୍କୁ ଦେଶଦ୍ରୋହୀ ମାମଲାରେ ଜେଲ୍ ପଠାଇ ଦେଇଛି। ରାୟଗଡ଼ା ହିନ୍ଦୁ ସମାଜ ଏହାର ବିରୋଧ କରି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ଶ୍ରୀ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ସ୍ୱାମୀ ମାର୍ଗ ଦର୍ଶନ କରି ହିନ୍ଦୁ ସମାଜ ରାୟଗଡ଼ା ସମ୍ପାଦକ ସୁଧୀର ମିଶ୍ର ନେତୃତ୍ୱରେ ବିଶାଳ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ଜନସମାଗମରେ ରାଷ୍ଟ୍ରୀୟ ସ୍ୱରାଜ୍ୟ ସରକାର ସଂଘ ମୁଖ୍ୟ ପ୍ରଚାରକ ଦୀପକ ରାଉତ, ଗାୟତ୍ରୀ ପରିବାରର ନାରାୟଣ କଣ୍ଡାଗିରି, ଦଧିବାମନ ମନ୍ଦିର ସମିତିର ଜଗଦୀଶ ପଣ୍ଡା, ମଙ୍ଗଳା ମନ୍ଦିର ସମିତିର ରାଜୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଲଙ୍କ ରିପୋର୍ଟ, ଜି9 ଓଡ଼ିଆ।